ପରମେଶ୍ୱରଙ୍କ ଅନୁଗ୍ରହରେ ତୁମେ ମେସେଜ କରିନାହଁ। ଆମର ଏହି ମହାଯାଜକ ଆମର ଦୁର୍ବଳତାକୁ ବୁଝନ୍ତି, କାରଣ ସେ କରୁଥିବା ସମସ୍ତ ପରୀକ୍ଷଣର ସମ୍ମୁଖୀନ ହୋଇଥିଲେ ଯାହା ଆମେ ହୋଇଛନ୍ତି। ତଥାପି ସେ ପାପ କରିନଥିଲେ। ତେଣୁ ଆସନ୍ତୁ ଆମେ ସାହସର ସହିତ ଆମର ଦୟାଳୁ ପରମେଶ୍ୱରଙ୍କ ସିଂହାସନକୁ ଆସିବା। ସେଠାରେ ଆମେ ତାଙ୍କର ଦୟା ଗ୍ରହଣ କରିବୁ ଏବଂ ଯେତେବେଳେ ଆମେ ଏହାକୁ ଅଧିକ ଆବଶ୍ୟକ କରୁ, ସେତେବେଳେ ଆମକୁ ସାହାଯ୍ୟ କରିବାକୁ ଅନୁଗ୍ରହ ପାଇବୁ। ଏବ୍ରୀ ଅଧ୍ୟାୟ 4:15-16। ମୁଁ ଆପଣଙ୍କୁ ମେଗାନ ମହିଳାଙ୍କ ବିଷୟରେ କହିବି। ମେଗାନ ମହିଳାଙ୍କ ମସ୍ତକରେ ହାତର ଗୋଲେଇରେ ବସିଥିଲେ ଆଉ ହୁଏତ ସେ ନିଜେ ସାଙ୍ଗରେ କଥା କହୁଥିଲେ, ମୁଁ ଯାହା କରିଛି ତାହା ଏତେ ଖରାପ ଯେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ସେ କାନ୍ଦୁଥିଲେ, ସେ ଦୁଃଖୀ ଥିଲେ ଏବଂ ସେ ଅନୁଭବ କରିଥିଲେ ଯେ ଏହିପରି ଭାବେ ଜୀବନଯାପନ କରିବାକୁ ଯୋଗ୍ୟ। ସତରେ ମେଗାନଙ୍କର ଅତୀତ ନିଶା ଏବଂ ଗର୍ଭପାତ ଦ୍ୱାରା ଚିହ୍ନିତ ହୋଇଥିଲା। ବହୁତ କଷ୍ଟକର ଜୀବନ ଥିଲା। ଯେତେବେଳେ ସେ ପ୍ରଥମ ଶୁଣିଲେ ଯେ ଯୀଶୁ ତାଙ୍କୁ କ୍ଷମା କରିଦେଇଛନ୍ତି, ସେତେବେଳେ ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଏହା ତାଙ୍କ ପାଇଁ ବିସ୍ତାର ହୋଇଛି। କିନ୍ତୁ ଭଲ ଖବର ଏଇଟା ଯେ ସେ ଭଲ ସାଥିରେ ଅଛନ୍ତି। ଯେତେବେଳେ ଆମେ ଜୀବନ ଆଡ଼କୁ ଦେଖନ୍ତି, ଆମେ ସମସ୍ତେ କିଛି ନା କିଛି ବାଛି ନେଇଥାନ୍ତି ଏବଂ ଏମିତି କିଛି କରିଛନ୍ତି ଯୋଉଥିରେ ଆମେ ଦୁଃଖିତ। ବେଳେବେଳେ ଗଭୀର ଏବଂ ଯନ୍ତ୍ରଣାଦାୟକ ଅପରାଧ ବୋଧ ହୁଏ ବାକି ରହିଯାଏ, ଯେତେବେଳେ ଆମେ ବୁଝିପାରୁ ଯେ ଏମିତି କିଛି ଆମେ କାର୍ଯ୍ୟ କରିଛୁ ଯାହା ପୂର୍ବବତ ହୋଇପାରିବ ନାହିଁ ଏବଂ ଶବ୍ଦ ଯାହା କେବେ ପଛକୁ ନିଆଯାଇପାରିବ ନାହିଁ। ପରିଣାମ ସହିତ ବଞ୍ଚିବାକୁ ପଡ଼ିବ, କିନ୍ତୁ ଅତୀତରେ ଦୋଷୀ ଦୋଷ ଆମ ପାଇଁ ପରମେଶ୍ୱରଙ୍କ ମାର୍ଗ ନୁହେଁ। ଆମ ପ୍ରତ୍ୟେକଙ୍କର ଏପରି କେହି ଅଛନ୍ତି ଯେ ଯିଏ ଆମ ଏବଂ ଭଗବାନଙ୍କ ମଧ୍ୟରେ ଯାଆନ୍ତି, ପ୍ରତ୍ୟେକ ଥର ବିଜୟୀ ଭାବରେ ଆମର ମାମଲାକୁ ନିବେଦନ କରନ୍ତି। ବାଇବେଲର ବାର୍ତ୍ତା ପାରାଫ୍ରେଜ ଏହାକୁ ଏପରି ରଖିଛି। ବର୍ତ୍ତମାନ ଆମେ ଜାଣୁ ଯେ ଆମ ପାଖରେ କ'ଣ ଅଛି, ମାନେ ଯୀଶୁ ଏହି ମହାନ ମହାଯାଜକଙ୍କ ପାଖରେ ପରମେଶ୍ୱରଙ୍କ ନିକଟରେ ପ୍ରବେଶ କରିବାକୁ ଆସନ୍ତୁ। ଆସନ୍ତୁ ଏହାକୁ ଆମ ଆଙ୍ଗୁଠିରେ ଖସିଯିବାକୁ ଦେବୁ ନାହିଁ। ଆମର ଜଣେ ଏମିତି କୌଣସି ପୁରୋହିତ ନାହାନ୍ତି, ଆମର ବାସ୍ତବତା ସହିତ ସମ୍ପର୍କ ନାହିଁ, ଯିଏ ସମସ୍ତ କିଛି ଅନୁଭବ କରିଛନ୍ତି କିନ୍ତୁ ପାପ ଛଡ଼ା। ତାହେଲେ ଆସନ୍ତୁ ଆମକୁ ଯାହା ମିଳିବ ତାହାକୁ ଆମେ ଗ୍ରହଣ କରିବା। ପରମେଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କ ମାଧ୍ୟମରେ ସ୍ନେହପୂର୍ଣ୍ଣ ଭାବରେ ପ୍ରଦାନ କରୁଥିବା ଦୟାକୁ କୌଣସି ଅତୀତ ଆଗ୍ରହ କରିପାରିବ ନାହିଁ। ପରମେଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କ ମାଧ୍ୟମରେ ଏଇଟା ହିଁ କହିବାକୁ ଚାହିଁଛନ୍ତି। ଆନ୍ ଭୋସ୍କାମ ଲେଖିଛନ୍ତି, ମୋର ତ୍ରାଣକର୍ତ୍ତାଙ୍କ ଅପେକ୍ଷା କୌଣସି ପରିସ୍ଥିତି ଅଧିକ ଆଶାବାଦୀ ନୁହେଁ ଏବଂ କୌଣସି ବ୍ୟକ୍ତିଗତ ପସନ୍ଦ ଯୋଉଟା ମୋ ଜୀବନକୁ କାଦୁଅ କରିଦିଏ, ମୋର ଜୀବନକୁ ସଫା କରିବା ପାଇଁ ପରମେଶ୍ୱରୀୟ ପସନ୍ଦକୁ କଦାପି ଦୂରୀ କରିପାରିବ ନାହିଁ। ତୁମେ ପରମେଶ୍ୱରଙ୍କ ଅନୁଗ୍ରହ ଠାରୁ ଦୂରେଇ ଯାଅ ନାହିଁ। ଈଶ୍ୱର ଏଇଟା ଠିକ କରିପାରିବେ, କିନ୍ତୁ ଈଶ୍ୱର ଆପଣଙ୍କୁ କହିବାକୁ ଚାହାନ୍ତି, ଆପଣ ଏବେ କିଛି ଭୁଲ କରିନାହାନ୍ତି। ଈଶ୍ୱର କେବଳ ଏଇଟା ହିଁ କହିବାକୁ ଚାହିଁଛନ୍ତି। ଯୀଶୁ ଆପଣଙ୍କର ଓକିଲ ଆପଣଙ୍କୁ ସଫା କରିବା ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ତାଙ୍କ ପାଖକୁ ଯାଆନ୍ତି, ତାହେଲେ ସେ ଅବଶ୍ୟ ଆପଣଙ୍କ ଉପରେ ଦୟା କରିବେ ଆଉ ଆପଣ ବୁଝିପାରିବେ ନାହିଁ ଯେ ସେ ଆପଣଙ୍କୁ ସଫା କରୁଛନ୍ତି ଆଉ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି।